ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବେ ଏବେ ଆସିଯାଇଛି, କାହିଁକିନା ଡିସେମ୍ବରରୁ ନୂଆ ନିୟମ ଲାଗୁ ହେଇଛି। ଘର କରିବା ପାଇଁ ଚାହୁଁଛନ୍ତି କି? ନରେନ୍ଦ୍ର ମୋଦି ଲାଗୁ କରୁଥିବା ଏହି ଯୋଜନାରେ ମାଗଣାରେ ପାଇବେ 2,50,000 ଟଙ୍କା। କେମିତି ପାଇବେ, ଆର କ୍ରାଇଟେରିଆ କ'ଣ ରହିଛି, ମୁଁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ କହିବି। ଯେଉଁମାନଙ୍କ ଘର ଚାଳ ଘର, ଏହି ଯୋଜନାରେ ସମ୍ପୂର୍ଣ୍ଣ 100% ଆପଣଙ୍କୁ ଫାଇଦା ମିଳିବ। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେଖିଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଟଚ୍ କରିଦେବେ, ଯାହାଫଳରେ ଆମର ଚ୍ୟାନେଲ୍ ମଧ୍ୟରେ ଯାହା ବି ଯୋଜନା, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ତ ମୋଦି ସରକାର ଯେବେଠାରୁ ଆସିଛନ୍ତି, ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଭଲ ଭାବେ ଜାଣିଥିବେ, ଯାହାକି ଫ୍ରେଣ୍ଡସ୍ ମୋଦି ସରକାର ଏବେ ଏବେ ଆଣିଛନ୍ତି, ଯାହାକି ସମସ୍ତେ ଏହି ଯୋଜନାରେ ମଧ୍ୟ ଫାଇଦା ଉଠାଇ ସାରିଲାନ୍ତି। ଯଦି ଫ୍ରେଣ୍ଡସ୍ ଆପଣମାନେ କେହି ବି ଯଦି ବାକି ଅଛନ୍ତି, ତ ଏହି ଯୋଜନାଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଘର କରିବା ପାଇଁ ଚାହୁଁଥିଲେ 2,50,000 ଟଙ୍କା ମୋଦି ସରକାର ଦେଉଛନ୍ତି। ଯଦି ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଘର ଦରକାର ରହିଛି, ତ କିନ୍ତୁ ଆପଣଙ୍କ ପାଖରେ ଟଙ୍କାର କମି ରହିଛି, ତେବେ ଖାସ୍ କରି ପରିସ୍ଥିତି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ 2,50,000 ଟଙ୍କାର ସହାୟତା ମିଳୁଛି, ଯେଉଁଥିପାଇଁ ଆପଣମାନେ ନିଜର ସ୍ୱପ୍ନ ଘର ବନାଇ ପାରିବେ। କିନ୍ତୁ ଏପରି ବେଳେ ଯଦି ଆପଣଙ୍କ ଘରେ କେହି ବି କ୍ରାଇଟେରିଆ ରହୁଛି, ଯଦି ଆପଣଙ୍କ ଘର ପକ୍କା ଘର ରହିଛି, ତ ଆପଣମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ପରିବାରରେ କୌଣସି ପ୍ରକାରରେ ଯଦି ଆପଣମାନେ ଚାକିରି କରିଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା କୌଣସି ସରକାରୀ ଚାକିରି କରିଥିବେ, ତେବେ ଏହି ଯୋଜନା ଆପଣମାନେ ଫାଇଦା ଉଠାଇ ପାରିବେ ନାହିଁ, ଏହାର କ୍ରାଇଟେରିଆ ରହୁଛି। ତେବେ ଏମିତି ସମୟରେ ଏହି ଯୋଜନାର ଲାଭ ଏଥିପାଇଁ ଉଠାଇ ପାରିବେ, ଯେତେବେଳେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ ବା ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଥିବ, ରାସନ କାର୍ଡ଼ ଥିବ, ଏହିସବୁ ଯୋଜନାର ଫାଇଦା ଉଠାଇ ପାରିବେ ଏହି ଯୋଜନାର। ଏପରି ସମୟରେ ଆମେ ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଆଉ ଗୋଟେ ବଡ଼ ଖବର ଅଛି। ଏହି ଯୋଜନାରେ ଲାଭ ଉଠାଇ ଯଦି ଆପଣମାନେ 3 ମାସରେ ଘର ସମ୍ପୂର୍ଣ୍ଣ କରିଦେଉଛନ୍ତି, ଆପଣଙ୍କୁ 20,000 ଟଙ୍କାର ବୋନସ୍ ମଧ୍ୟ ମିଳିବ। ତ ଏହା ସହିତ ସରକାରଙ୍କ ନୂଆ ନିୟମ ରହିଛି ଯେ ଆପଣଙ୍କ ଘର ପୁରା ହେବା ପର୍ଯ୍ୟନ୍ତ ତିନୋଟି କିସ୍ତିରେ ଆପଣଙ୍କୁ ଏହିସବୁ ପଇସା ମିଳିବ। ଏହା ଭିତରେ ଯଦି ଘରକୁ ପୂର୍ଣ୍ଣ କରିବା ଦରକାର, ତେବେ ଆପଣଙ୍କୁ ସବୁ ପ୍ରକାର ସବୁ ଟଙ୍କା ଏକା ସାଙ୍ଗରେ ମିଳିଯିବ। ନରେନ୍ଦ୍ର ମୋଦିଙ୍କ ଏହି ନିୟମ ଲାଗୁ ହେଇଛି। ତ ଆପଣଙ୍କୁ ଏହି ଇନଫର୍ମେସନଟି କେମିତି ଲାଗିଲା? ଯଦି ଫ୍ରେଣ୍ଡସ୍ ଆପଣମାନେ ଘର କରିନାହାନ୍ତି, ଚାଳ ଘର, ତ ଆପଣଙ୍କ ନିକଟସ୍ଥ ଆପଣଙ୍କ ପଞ୍ଚାୟତ ଅଫିସ୍ ବା ବ୍ଲକରେ ଯାଇ ଏହି ଫର୍ମ ଆପଣ ଆଣିପାରିବେ। ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ବ୍ଲକରେ ମଧ୍ୟ ଦେଇପାରିବେ, ଆପଣଙ୍କ ପଞ୍ଚାୟତ ଅଫିସରେ ସିଗ୍ନେଚର୍ କରି ଦେଇପାରିବେ। ଏଇ ଥିଲା ଇନଫର୍ମେସନ୍। ଯେଉଁମାନଙ୍କ ଘର ପକ୍କା ଘର ଅଛି, ତ ଏଇ ଯୋଜନାର ଫାଇଦା ପାଇପାରିବେନି। ଯେଉଁମାନଙ୍କ ଘର ଚାଳ ଘର, ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଘରଟିଏ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ସର୍ବପ୍ରଥମେ ଆପଣ ଇନଫର୍ମେସନ୍ ପାଇପାରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।